ଜେଲ୍ ଭିତରେ ପୁଳା ପୁଳା ଗୁଟୁକା ଓ ବିଡ଼ି କେମିତି ଆସିଲା? ଜେଲରଙ୍କ ସମ୍ପୃକ୍ତି ନେଇ ଏବେ ପ୍ରଶ୍ନ। କଏଦୀଙ୍କୁ ଏସବୁ ଯୋଗାଇବା ପାଇଁ କାଳେ ଜେଲରେ କରିଥିଲେ ସମସ୍ତ ବ୍ୟବସ୍ଥା। ଜେଲ ଭିତରେ ଟଙ୍କା କାରବାର ବି ଚାଲିଥିଲା। ଯିଏ ଟଙ୍କା ଦେବ, ସେ ଜେଲ ଭିତରେ ବି ସମସ୍ତ ସୁବିଧା ପାଇବ। ଏଭଳି ସୁବିଧା ପାଇଁ କଏଦୀମାନଙ୍କ ଠାରୁ ନିଆଯାଉଥିଲା ମୋଟା ଅଙ୍କର ଟଙ୍କା, ଯାହାର ସତ୍ୟତା ଏସ୍ପିଙ୍କ ଚଢ଼ାଉ ପରେ ଏବେ ସାମ୍ନାକୁ ଆସିଛି। ଜେଲରେ ବେଆଇନ କାର୍ଯ୍ୟକଳାପ ଅଭିଯୋଗ ପରେ ଏବେ ଆକ୍ସନ ମୋଡ୍ରେ ନୟାଗଡ଼ ଏସ୍ପି। ଚଢ଼ାଉ ପରେ ଏବେ ବାହାରକୁ ଆସିଲା ଜେଲ୍ ଭିତରର ସତ୍ୟ। ବିଡ଼ି, ସିଗାରେଟ୍, ଖଇନି ଓ ଦିଆସିଲ ସହିତ ମିଳିଛି 15,000 ଟଙ୍କା। ଜେଲ୍ ଭିତରେ ଏହି ବେଆଇନ ସାମଗ୍ରୀ କେମିତି ଆସିଲା, ତାହାର ତଦନ୍ତ କରୁଛନ୍ତି ଏସ୍ପି ରାହୁଲ ଜୈନ। ନୟାଗଡ଼ ମୁଖ୍ୟ ଜେଲ୍ ସମେତ ରଣପୁର, ଦଶପଲ୍ଲା, ଖଣ୍ଡପଡ଼ା ସବ୍ ଜେଲ୍ରେ ଚାଲିଛି ଚଢ଼ାଉ। ଚଢ଼ାଉ ସମୟରେ ମିଳିଥିବା ସାମଗ୍ରୀକୁ ଦେଖି ଜେଲର ଓ ଜେଲ୍ କର୍ମଚାରୀଙ୍କ କର୍ତ୍ତବ୍ୟ ପରାୟଣତାକୁ ନେଇ ଉଠିଛି ପ୍ରଶ୍ନ। ଯେଉଁମାନଙ୍କର ଏହି ବେଆଇନ କାର୍ଯ୍ୟକଳାପରେ ସମ୍ପୃକ୍ତି ରହିଛି, ସେମାନଙ୍କ ବିରୁଦ୍ଧରେ କ'ଣ ନିଆଯିବ କାର୍ଯ୍ୟାନୁଷ୍ଠାନ, ତାହା ତ ସମୟ କହିବ। କିନ୍ତୁ ଜେଲ୍ ଭିତରେ ବେଆଇନ ସାମଗ୍ରୀ, ତାହା କ'ଣ ଜେଲରଙ୍କ ବିନା ଅନୁମତିରେ ହୋଇଥିବ କି? ଖାଲି ଏହି ଜେଲ୍ ନୁହେଁ, ରାଜ୍ୟ ସାରା ସମସ୍ତ ଜେଲ୍ରେ ଚାଲିଛି ଏହିଭଳି ବେଆଇନ କାର୍ଯ୍ୟକଳାପ। ନୟାଗଡ଼ ଏସ୍ପିଙ୍କ ଭଳି ଯଦି ସମସ୍ତ ଏସ୍ପି ନିଜ ନିଜ ଜିଲ୍ଲାର ଜେଲ୍ଗୁଡ଼ିକ ଉପରେ ଚଢ଼ାଉ କରିବେ, ତେବେ ଆହୁରି ଅନେକ ସତ୍ୟ ସାମ୍ନାକୁ ଆସିବ। ଜେଲ୍ର ଚାରିକାନ୍ଥ ଭିତରେ କିଭଳି କଳା ସାମ୍ରାଜ୍ୟ ଚାଲୁଛି ଓ ଏଥିପାଇଁ ପ୍ରୋତ୍ସାହନ ଯୋଗାଉଥିବା ଅଧିକାରୀମାନେ କିଏ, ତାହା ତଦନ୍ତ ପରେ ସ୍ପଷ୍ଟ ହେବ। ଦେଖାଯାଉ ତଦନ୍ତ ପରେ ଏସ୍ପି ଏହା ବିରୁଦ୍ଧରେ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି। ନୟାଗଡ଼ରୁ ବିକ୍ରମ ସ୍ୱାଇଁଙ୍କ ସହ ପ୍ରଦୀପ୍ତ ଜାନିଙ୍କ ରିପୋର୍ଟ, ଦ କ୍ୱିଭର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ରାଜ୍ୟର ପ୍ରତ୍ୟେକ ଜିଲ୍ଲା ଓ ବ୍ଲକ ପାଇଁ ଆମେ ଡିଷ୍ଟ୍ରିବ୍ୟୁଟର ଓ ଡିଲର ନେଉଛୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।